ପାକିସ୍ତାନ ଦୁଃସାହସ କରିଛି ଏବଂ ପାକିସ୍ତାନ ପକ୍ଷରୁ ଗତକାଲି ଯେଭଳି ଭାବରେ ସେମାନେ ସାଧାରଣ ନାଗରିକମାନଙ୍କୁ ଟାର୍ଗେଟ କରାଯାଇଥିଲା ଏବଂ ତାଙ୍କୁ ଜବରଦସ୍ତ ଭାବରେ ସେନା କାଉଣ୍ଟର ଜବାବ ମଧ୍ୟ ଦେଇଛି ଏବଂ ପାକିସ୍ତାନ ଭିତରେ ପଶି ଯେଭଳି ଭାବେ ଇସଲାମାବାଦ, ବାହାବଲପୁର ଏବଂ ସିଆଲକୋଟ, ପେଶାବର, ଲାହୋର, କୋଟଲି ଏଭଳି ଅଞ୍ଚଳରେ ଜବରଦସ୍ତ ଭାବେ ସେନା ବେସ୍କୁ ନଷ୍ଟ କରିବାର ସମର୍ଥ ହୋଇଛି ଭାରତୀୟ ସେନା। ଏବଂ ଆଉ କିଛି ସମୟ ମଧ୍ୟରେ ଠିକ 10ଟା ସମୟରେ ଏମଇଏ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ ବ୍ରିଫିଂ ମଧ୍ୟ ରହିଛି। ଏଠାରେ ସ୍ପଷ୍ଟ ହେଇଯିବ ଭାରତୀୟ ସେନା କିଭଳି ଢଙ୍ଗରେ ଜବାବ ଦେଇଛି ଏବଂ ଭାରତୀୟ ସେନା ଗତକାଲି ଠାରୁ କହିସାରିଛି ଯେ ଯଦି ପାକିସ୍ତାନ ସେ ଦୁଃସାହସ କରେ ବା ଭାରତକୁ ଯଦି ସେଭଳି କିଛି ଆକ୍ରମଣ କରେ, ତାହେଲେ ଭାରତ ସେଇଭଳି ଭାବରେ ସେଇଭଳି ଢଙ୍ଗରେ ଜବାବ ଦେବ ଏବଂ ଜବାବ ମଧ୍ୟ ଗତକାଲି ରାତିରେ ଦେଖିବାକୁ ମିଳୁଛି। ଏବଂ ବର୍ତ୍ତମାନ ସକାଳୁ ସକାଳୁ ମଧ୍ୟ ଏକ ଖବର ମଧ୍ୟ ହସ୍ତଗତ ହଉଛି, ଜାମ୍ମୁରେ କିଛି ଅଞ୍ଚଳରେ ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣ କରିଥିବା ନେଇକି ପାକିସ୍ତାନ ପକ୍ଷରୁ ବା ପାକିସ୍ତାନ ସେନା ପକ୍ଷରୁ ଯାହା ଖବର ଆସୁଛି ଏବଂ ତାକୁ ମଧ୍ୟ ଆମର ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଭାବେ ଉପରେ ନଷ୍ଟ କରିଦେଇଛି। ଭାରତ ପାଖରେ ଯୋଉ ମଲ୍ଟି ଏୟାର ଡିଫେନ୍ସ ସିଷ୍ଟମ ରହିଛି, ସେ ସମ୍ପୂର୍ଣ୍ଣ ଭାବେ ସମର୍ଥ ରହିଛି। ପାକିସ୍ତାନ ପକ୍ଷରୁ ଯେକୌଣସି ଡ୍ରୋନ୍ ବା ମିସାଇଲ ବା ଫାଇଟର ଜେଟ୍ରେ ଆକ୍ରମଣ ହୁଏ, ତାକୁ ପ୍ରତିହତ କରିପାରିବ। ଏବଂ ଗତକାଲି ଯେଭଳି ଭାବରେ ରାତିରେ ସେମାନେ ଆକ୍ରମଣ କରିଥିଲେ, ସବୁ କିଛି ଆକ୍ରମଣକୁ ପଣ୍ଡ ଭାରତୀୟ ଡିଫେନ୍ସ ସିଷ୍ଟମ କରିଛି। ଏବଂ ଭାରତୀୟ ସେନା ପକ୍ଷରୁ ମଧ୍ୟ ପୁଞ୍ଚ ବଜାରରେ ମଧ୍ୟ ଗୁଳି ବର୍ଷା ମଧ୍ୟ କରୁଛି ଏବଂ ପାକିସ୍ତାନ ରେଞ୍ଜର୍ସ ମାନେ ସେମାନେ ବିଭିନ୍ନ ଜାଗାରୁ ସେମାନେ ଗୁଳି ବର୍ଷା କରୁଛନ୍ତି ଏବଂ ତାଙ୍କୁ ମୁହଁତୋଡ଼ ଜବାବ ମଧ୍ୟ ଭାରତୀୟ ସ୍ଥଳସେନା ଦଉଛି। ଆରବ ସାଗରରେ ଯେଭଳି ଭାବେ ଆମର ନୌସେନା ପକ୍ଷରୁ ଗତକାଲି ଜବାବ ଦିଆଯାଇଥିଲା ଏବଂ ଆଜି ମଧ୍ୟ ସେଠାରେ ଆଲର୍ଟ ମୋଡରେ ରଖାଯାଇଛି ଏବଂ ବିଭିନ୍ନ ଦେଶର ବିଭିନ୍ନ ନାଗରିକମାନଙ୍କୁ ଏଥିରେ କିଭଳି ଭାବେ ସଚେତନ କରାଯାଇ ପାରିବ, କେନ୍ଦ୍ର ଗୃହମନ୍ତ୍ରୀ ପରାମର୍ଶ ଗତକାଲି ଦେଇଥିଲେ ଏବଂ ଆଜି ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ତିନି ସେନାଙ୍କର ବୈଠକ ଆଉ କିଛି ସମୟ ମଧ୍ୟରେ ହେବ ଏବଂ ସିଡିଏସ୍ ମଧ୍ୟ ଏ ବୈଠକରେ ଉପସ୍ଥିତ ରହିବେ। ତେବେ ଭାରତର
ଶିବାନନ୍ଦ, ଇଏ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ପ୍ରତିରକ୍ଷା ମନ୍ତ୍ରୀ, ସିଡିଏସ୍, ତିନି ସେନା ମୁଖ୍ୟ ଏଥିରେ ଉପସ୍ଥିତ ରହିବେ। ଏ ବୈଠକର ଗୁରୁତ୍ୱ ବର୍ତ୍ତମାନ ସମୟରେ ଆପଣ କିଭଳି ଦେଖୁଛନ୍ତି? କଣ ଯାହା ସ୍ଥିତି ତା ଉପରେ ତ ନିଶ୍ଚିତ ଭାବେ ଆଲୋଚନା ହେବ, କିନ୍ତୁ ଆଗାମୀ ପଦକ୍ଷେପ କଣ, ଯେତେବେଳେ ପାକିସ୍ତାନ ବାର ବାର ନିଜର ଔଦ୍ଧତ୍ୟ, ନିଜର ଧୃଷ୍ଟତା ଦେଖାଉଛି, ଭାରତର ସମସ୍ତ ପ୍ରକାରର ଉଦ୍ୟମ ପଣ୍ଡ ସତ୍ତ୍ୱେ ପାକିସ୍ତାନର ଯେଉଁଭଳି ଭାବରେ, ତା ଭିତରେ ବୈଠକ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ପରବର୍ତ୍ତୀ ପଦକ୍ଷେପକୁ ନେଇକି ଅଧିକ ଆଲୋଚନା ହୋଇପାରେ?
ଦେଖନ୍ତୁ, ବର୍ତ୍ତମାନ ୱାର ଭଳି ସିଚୁଏସନ, ୱାର ଡିକ୍ଲେୟାର ହେଇନାହିଁ ଅଫିସିଆଲି, କିନ୍ତୁ ପାକିସ୍ତାନ ପକ୍ଷରୁ ସିଭିଲିଆନ୍ସ ମାନଙ୍କୁ ଯେଭଳି ଗତକାଲି ଆକ୍ରମଣ କରାଗଲା, ତାକୁ ନେଇକି ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରାଳୟ ଲଗାତାର ଭାବେ ମନିଟରିଂ କରୁଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଲଗାତାର ଭାବେ ମିନିଟ୍ ଟୁ ମିନିଟ୍ ବୈଠକ ଡାକିଛନ୍ତି। ଏନ୍ଏସ୍ ଡୋଭାଲଙ୍କ ସହିତ ଗତକାଲି ମଧ୍ୟ ଦୀର୍ଘ ସମୟ ଧରିକି ଆଲୋଚନା କରୁଥିଲେ ସ୍ଥିତି ପରର ଉପରେ। ଆଜି ମଧ୍ୟ ସମୀକ୍ଷା ବୈଠକ ରହିଛି ଏବଂ କିଭଳି ଭାରତ ସରକାର, ଭାରତୀୟ ସେନା ଦୃଢ ଜବାବ ଦେବେ ଏବଂ ତା ସହିତ ଅନ୍ତରାଷ୍ଟ୍ରୀୟ ସ୍ତରରେ କିଭଳି ଘେରାବନ୍ଦୀ କରାଯାଇ ପାରିବ। ଦେଖନ୍ତୁ, ଆମେରିକାର ସମର୍ଥନ ଲୋଡିଛି ପାକିସ୍ତାନ। ଆମେରିକାକୁ ଗୁହାର କରିଛି ଯେ ଏଥିରେ ମଧ୍ୟସ୍ଥତା କରିବା ପାଇଁ। ଆମେରିକା ସିଧାସଳଖ ମନା କରିଦେଇଛି। ଆମେରିକାର ପକ୍ଷରୁ ଏତିକି ଆଶଙ୍କା କରାଯାଇଛି ଯେ କୌଣସି ପ୍ରକାର ଇଏ ନ୍ୟୁକ୍ଲିୟର ୱାର ନ ହଉ। ଅନ୍ୟପଟରେ ଦେଖିବାକୁ ବାକି ରହିଲା ଯେ କଣ ପାକିସ୍ତାନ ଏକାକୀ କେତେ ଦୂର ସମର୍ଥ ରହିଛି ଭାରତକୁ ଆଖି ଦେଖେଇବାର। କିନ୍ତୁ ଭାରତ ଗୋଟେ ପଟେ ୱାର ଭଳି କଣ୍ଡିସନ ଚାହୁଁନାହିଁ। ସିଭିଲିଆନକୁ ଯେହେତୁ ସେମାନେ ଆକ୍ରମଣ କରିଛନ୍ତି ଏବଂ ଭାରତ ସରକାର, ଭାରତୀୟ ସେନା ତାଙ୍କର ଆତଙ୍କବାଦୀ ଠିକଣାକୁ ଲକ୍ଷ୍ୟ କରି ପିନ୍ ପଏଣ୍ଟଲି ଧ୍ୱଂସ କରାଯାଇଛି ଏବଂ ତାଙ୍କର ବିଭିନ୍ନ କ୍ଷୟକ୍ଷତି ମଧ୍ୟରେ ଯାହା ଜଣାଯାଉଛି।
ନିହାତି ଶିବାନନ୍ଦ, ଯେତେବେଳେ ବିଶ୍ୱର ବଡ ବଡ ମହାଶକ୍ତି ବା ରାଷ୍ଟ୍ର କୁହନ୍ତୁ, ୟୁରୋପିଆନ ୟୁନିୟନ କୁହନ୍ତୁ, ସମସ୍ତେ ଭାରତକୁ ସିଧା ସମର୍ଥନ କରୁଛନ୍ତି, କହୁଛନ୍ତି ଯେ ଭାରତର ଏହା ରାଇଟ୍ ବା ଅଧିକାର ଏବଂ ଏହା ହେଉଛି କର୍ତ୍ତବ୍ୟ, ଭାରତ ନିଜ ଦେଶର ଜନସାଧାରଣଙ୍କ ସୁରକ୍ଷା ପାଇଁ ଏଭଳି ଆକ୍ସନ ନେଇପାରିବ। ସେତେବେଳେ ଯେମିତି ଆପଣ କହିଲେ, ଆମେରିକାର ସମର୍ଥନ ଏବଂ ଆମେରିକା ସିଧା ପାକିସ୍ତାନକୁ ଚେତାବନୀ ଦେବା ଯେ ଆତଙ୍କୀଙ୍କୁ ସମର୍ଥନ ବନ୍ଦ କର, ଇଏ ବହୁତ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସମୟରେ। ତେବେ ତା ଭିତରେ ନଜର ରହୁଛି ପ୍ରେସମିଟ୍କୁ, କେତେବେଳେ ଜଏଣ୍ଟ ପ୍ରେସମିଟ୍ରେ ସେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯିବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆ ଭିତରେ ବଡ ଖବର, ପାକିସ୍ତାନର 50 ଡ୍ରୋନ୍ ଫୁସ୍। ଭାରତ ଉପରେ 50 ସ୍ୱାର୍ମ ଡ୍ରୋନ୍ରେ ଆକ୍ରମଣ କରିଥିଲା ପାକିସ୍ତାନ। ସମସ୍ତ ଡ୍ରୋନ୍କୁ ଆକାଶରେ ହିଁ ଧ୍ୱଂସ କଲା ଭାରତ। ଗତକାଲି ରାତିରେ ପାକିସ୍ତାନର ଆକ୍ରମଣ ଉଦ୍ୟମ ପଣ୍ଡ ହୋଇଛି। ଏଲ୍ଓସି ଓ ଅନ୍ତର୍ଜାତୀୟ ସୀମାରେ ସବୁ ଡ୍ରୋନ୍କୁ ଧ୍ୱଂସ କରିଛି ଭାରତ। ଭାରତର ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ଡ୍ରୋନ୍ ଧ୍ୱଂସ ହୋଇଛି।